ନମସ୍କାର। ଆଜି ହେଉଛି ରବିବାର, ମୋର ଅଙ୍ଗନବାଡ଼ି ଛୁଟି ଅଛି। ସକାଳ ଖାଇବା ପାଇଁ ଗୋଟିଏ ଭଲ ଜିନିଷ ତିଆରିବା, ତା ନାଁ ହେଉଛି ବିରି ଉତ୍ତ୍ଫମ। ସେଥିରେ ଆମେ ଆଡ଼୍ କରିବା ବିରି, ଅରୁଆ ଚାଉଳ ଆଉ କିଛି ମେଥି ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା। ଆଉ ତାପରେ କୋବି କଟା ଅଛି, ଆଉ ଭେରସୁଙ୍ଗା ପତ୍ର, ପିଆଜ କଟା, କିଛି ଲଙ୍କା ବି କଟା ହେଇଛି। ତାପରେ କିଛି ଗୋଟା ଜିରା ବି ପକାଇବା ସେଥିରେ। ପକାଇଲା ପରେ ଜିରା ଗୁଣ୍ଡ ଟିକେ ବି ପକାଇବା। ପକାଇଲା ପରେ ୟାକୁ ଗୋଳେଇ ଦେଇକି କୋବି ପରେ ପିଆଜ ବି ପକାଇବା। ପିଆଜ ପକାଇ ଦେଇକି ଏଇ ଯେଉଁ କଟା ହେଇକି ଲଙ୍କା ରହିଛି, ଗୋଟା ଲଙ୍କା ପକାଇଦେବା। ତାପରେ ଭେରସୁଙ୍ଗା ପତ୍ର ମଧ୍ୟ ଗୋଳେଇଦେବା। ତେଲ ପକାଇଲା ପରେ, ତେଲ କିଛି ସମୟ ଗରମ ହେଇଗଲା ପରେ ତାକୁ ଆମେ ଏ ଯେଉଁ ଗୋଳେଇକି ରଖିଥିବା ପିଠଉକୁ ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପିଠାଟି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖିବା ପିଠା ହେଲାଣି ନା। ତାକୁ ପୁଣି ନଉଟେଇ ଦେବା। ନଉଟେଇ ସାରିଲା ପରେ ପୁଣି ଥରେ ତାକୁ ଘୋଡ଼େଇ ଦେବା ଟିକେ। ଏବେ ଦେଖିବା ପିଠାଟି ହେଇଗଲାଣି, ଆଉ ଟିକିଏ ହେବ। ବାଦାମୀ ରଙ୍ଗ ପଡ଼ିଗଲା ପରେ ତାକୁ ପିଠାକୁ ଖୋଲି ଆଣିବା। ଏବେ ବାଦାମୀ ରଙ୍ଗ ପଡ଼ିଗଲାଣି। ଏବେ ପିଠାଟି ପୁରା ହେଇଗଲାଣି। ଗରମ ଗରମ ଉତ୍ତ୍ଫମ ସହିତ ଆମେ ହେଉଛି ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଦେଇକି ତାକୁ ଖାଇବା। ଆଉ ଖାଇଲା ପରେ କେମିତି ଲାଗୁଛି ଟିକେ ଦେଖିବା। ସତରେ ବହୁତ ଭଲ ଲାଗୁଛି। ଆପଣ ନିଜେ କରିକି ଘରେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।